ଏସିଆ କପ୍ରେ ଆଜିଠୁ ସୁପର ଫୋର୍ ମୁକାବିଲା। ଆଜି ପ୍ରଥମ ସୁପର ଫୋର୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଆଫଗାନିସ୍ତାନ। ସେହିପରି କାଲି ସଣ୍ଡେରେ ପୁଣି ଭାରତ ପାକିସ୍ତାନ ମହାମୁକାବିଲା ହେବ। ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀ ଉତ୍ସାହିତ ରହିଛନ୍ତି। ଗତ ରବିବାର ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇଥିଲା ଭାରତ। ଏଥର ମଧ୍ୟ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆ ତାର ଦବଦବା ଜାହିର କରିବ ବୋଲି ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ। ଗତକାଲି ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ହଂକଂକୁ 155 ରନ୍ରେ ହରାଇବା ପରେ ସୁପର ଫୋର୍ରେ ପ୍ରବେଶ କରିଛି। ଫଳରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ହଂକଂ। ପୂର୍ବରୁ ବାଂଲାଦେଶ ଶ୍ରୀଲଙ୍କାଠାରୁ ହାରିବା ପରେ ଟୁର୍ଣ୍ଣାମେଣ୍ଟରୁ ବାହାରିଛି। ଏବେ ସୁପର ଫୋର୍ରେ ଦୁଇଟି ଗ୍ରୁପ୍ରେ ଚାରୋଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ହେବ। ସୁପର ଫୋର୍ରେ ହେବ ମୋଟ ଛଅଟି ମ୍ୟାଚ୍। ସମସ୍ତଙ୍କ ସହିତ ମ୍ୟାଚ୍ ଖେଳିବେ ଚାରୋଟି ଯାକ ଟିମ୍। ଟପ୍ ଟୁରେ ଥିବା ଟିମ୍ ଫାଇନାଲକୁ ଯିବ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜିଠୁ ସୁପର ଫୋର୍ ଲଢ଼େଇ, କିନ୍ତୁ ସମସ୍ତଙ୍କର ନଜର କାଲି ଉପରେ। ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ପାକିସ୍ତାନ ମହାମୁକାବିଲା।
ନିଶ୍ଚିତ ଭାବରେ, ଏବଂ କେବଳ କାଲି ନୁହେଁ, ମୁଁ ଯାହା ଭାବୁଛି ଯେ 11 ତାରିଖ ଆ ପର ରବିବାରରେ ମଧ୍ୟ ଟ୍ରଫି ପାଇଁ ଆମେ ଦୁଇ ଜଣ ଲଢେଇ କରୁଥିବା ବୋଲି ମୁଁ ଆଶା କରିବି। ଯେପରି ଭାବରେ ପ୍ରଦର୍ଶନ ଦୁଇଟି ଯାକ ଦଳ, ଆମେ ତ ସବୁତକ ମ୍ୟାଚ୍ ବା ଦିଟା ଯାକ ମ୍ୟାଚ୍ ଆମେ ଦେଖିଛୁ, ଜିତିଛେ ଗ୍ରୁପରେ। ପାକିସ୍ତାନ ମଧ୍ୟ ତାର ସେକେଣ୍ଡ ମ୍ୟାଚରେ ମଧ୍ୟ ଭଲ କରିଛି। ତେଣୁ ଆଶା କରୁଛି କେବଳ କାଲି ରବିବାର ଦିନ ନୁହେଁ, 11 ତାରିଖ ଦିନ ମଧ୍ୟ ଆମ ଏଇ ଦୁଇ ଦଳଙ୍କ ମଧ୍ୟରେ ଟ୍ରଫି ପାଇଁ ଲଢେଇ ହବ। ଯଦି କାଲିର କଥା କହିବା, ଦେଖନ୍ତୁ, ଆମେ ଯେମିତି ଗ୍ରୁପ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲୁ, ଜିତିଥିଲୁ। ତେଣୁ ଏଇ ଯୋଉ ମୋମେଣ୍ଟମର କଥା କୁହାଯାଏ, ଗୋଟେ ଭଲ ଆରମ୍ଭର କଥା କୁହାଯାଏ, ସେ କଥା ପୁଣି ଆମକୁ ରବିବାର ଦିନ କରିବାକୁ ପଡିବ, କାରଣ ଇଏ ସୁପର ଲିଗର ଆରମ୍ଭ। ପରେ ଆମେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷରେ ଖେଳିବା ମ୍ୟାଚ୍। କିନ୍ତୁ ଯେହେତୁ ଟପ୍ ଦୁଇ ଦଳ ଫାଇନାଲ ଖେଳିବେ, ତେଣୁ ପ୍ରତି ମ୍ୟାଚ୍ ଏଠି ଗୁରୁତ୍ୱପୂର୍ଣ୍ଣ ହେଇପଡୁଛି। ସେଭଳି ଦୃଷ୍ଟିରେ ସୁପର ଲିଗ ଆରମ୍ଭରେ ଆମ ପାଇଁ ଯେତେବେଳେ ଆରମ୍ଭ ହଉଛି ସୁପର ଲିଗ, ଆମେ ପାକିସ୍ତାନ ସହିତ ଜିତିକରି ଆମର ପଏଣ୍ଟ ଖାତା ଖୋଲିବାକୁ ମୁଁ ଚାହିଁବି ସୁପର ଲିଗରେ। କିନ୍ତୁ ଲଢେଇ ଜୋରଦାର ନିହାତି ଭାବରେ ହବ ଏବଂ ଦେଖିବେ ଆପଣ, ଦୁଇଟି ଯାକ ଦଳ ପୁରା ପ୍ରତିଯୋଗିତାରେ ଯେତୋଟି ଦଳ ଖେଳିଛନ୍ତି, ସବୁଠୁ ଅଧିକ ରନ୍ ଦେଖନ୍ତୁ, 340 ରନ୍ କରିଛନ୍ତି। ଅର୍ଥାତ୍ ଦୁଇଟି ଯାକ ଭାରତ ଓ ପାକିସ୍ତାନର ବ୍ୟାଟର ମାନେ ଭଲ ସ୍କୋର କରୁଛନ୍ତି ପ୍ରତିପକ୍ଷ ବୋଲର ମାନଙ୍କ ବିପକ୍ଷରେ। ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରି ମଧ୍ୟ ଭାରତ ବିପକ୍ଷରେ ତାର ମୋଟ ରନ୍ ସଂଖ୍ୟା 340 ଦୁଇଟି ମ୍ୟାଚରୁ ଗ୍ରୁପରେ। ଭାରତର ମଧ୍ୟ 340 ଗ୍ରୁପରେ ଦୁଇଟି ମ୍ୟାଚରୁ। ତେଣୁ ଦୁଇ ଦଳର ବ୍ୟାଟର ଭଲ କରୁଛନ୍ତି। ତେଣୁ ରବିବାର ଦିନ ପୁଣି ଥରେ ସେ ବୋଲରଙ୍କ କମାଲ, ଯିଏ ବୋଲର ଯୋଉଠି ଭଲ କରିଯିବେ ସେ ଦଳ ଜିତିବ। ନସୀମ ଭଲ ଫର୍ମରେ ଅଛନ୍ତି, ଯୁବା ପେସ୍ ବୋଲର ପାକିସ୍ତାନର। କିନ୍ତୁ ଆମେ ମଧ୍ୟ ଭୁବନେଶ୍ୱର କୁମାର ଯେମିତି ବୋଲିଂ କରୁଛନ୍ତି ଆଉ ହାର୍ଦ୍ଦିକକୁ ହଂକଂ ମ୍ୟାଚରେ ବିଶ୍ରାମ ଦିଆଯାଇଥିଲା, ସେ ନିଶ୍ଚିତ ଭାବରେ ରବିବାର ମ୍ୟାଚ୍ ଖେଳିବେ ପାକିସ୍ତାନ ବିପକ୍ଷରେ। ଆଉ ଜାଡେଜା ନାହାନ୍ତି, ଅକ୍ଷର ତାଙ୍କ ସ୍ଥାନରେ ଆସିଛନ୍ତି। ଅକ୍ଷର ସିଧାସଳଖ ପ୍ରବେଶ କରିବେ ପ୍ରଥମ ଏକାଦଶରେ ଭାବିବି, କାରଣ ଲୋଅର ଅର୍ଡରରେ ଭଲ ବ୍ୟାଟିଂ ମଧ୍ୟ କରନ୍ତି, ଉପଯୋଗୀ ସ୍ପିନର, ଭଲ ଫିଲ୍ଡର ମଧ୍ୟ। ତେଣୁ ମୁଁ କାହିଁ ଭାବୁଛି ଯେ ଜାଡେଜାଙ୍କ ସ୍ଥାନରେ ସିଧାସଳଖ ପ୍ରବେଶ କରିବେ ପ୍ରଥମ ଏକାଦଶରେ। ଏବଂ ଆଭେଶ ଖାନଙ୍କୁ ମୁଁ ଟିକେ ଦଳରେ ଦେଖିବା ପାଇଁ ଚାହୁଁନାହିଁ। ଅଧିକ ରନ୍ ଦଉଛନ୍ତି ଆଭେଶ ଖାନ, ଯୁବା ତାରକା, ତାଙ୍କ ପାଇଁ ସମୟ ରହିଛି। କିନ୍ତୁ ପୁଣି ଏକ ପ୍ରେସର ମ୍ୟାଚରେ, ପାକିସ୍ତାନ ବିପକ୍ଷ ମ୍ୟାଚରେ ଆଭେଶ ଖାନଙ୍କୁ ନ ଖେଳା ଗଲେ ଭଲ ହବ ବୋଲି ମୋର ବ୍ୟକ୍ତିଗତ ମତ।
ଓକେ, ଏବଂ ଭାରତୀୟ ଦଳ ଯେବେ ବି ମଇଦାନକୁ ଓହ୍ଲାଇଥାଏ, ନୂଆ ଷ୍ଟ୍ରାଟେଜି, ରଣନୀତି ନେଇ ମଇଦାନକୁ ଓହ୍ଲାଇଥାଏ। କିନ୍ତୁ ଯେତେବେଳେ ପ୍ରତିପକ୍ଷ ପାକିସ୍ତାନ ହୁଏ, ସେଠି ଆଉ କିଛି ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି। ଯଦି ଆମେ ପ୍ରଥମ ମ୍ୟାଚ୍ ଜିତିଛେ ଗତ ରବିବାରରେ, ଭାରତର ଆତ୍ମବିଶ୍ୱାସ ଉଚ୍ଚା ରହିଛି, ତଥାପି ପାକିସ୍ତାନକୁ ହାଲକା ଭାବେ ନିଆଯାଇ ନପାରେ।
କେବେ ବି ହାଲକା ନିଆଯାଇ ନପାରେ। ପାକିସ୍ତାନ ଅତ୍ୟନ୍ତ ଚମତ୍କାର ଦଳ। ଆପଣ ସେଦିନ ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର ପାଖରୁ ୱିକେଟ ଦେଖନ୍ତୁ। ସେ ଯୋଉ ପୁଣି ଯୋଉ ରଣନୀତିର କଥା କହୁଛନ୍ତି, ପାକିସ୍ତାନ ବିପକ୍ଷ ମ୍ୟାଚରେ ଆମେ ଗୋଟେ ନୂଆ କଥା ଭାରତୀୟ ଦଳ ପକ୍ଷରୁ ଦେଖିଲେ ଯେ ସର୍ଟ ପିଚ୍ ବଲର ବ୍ୟବହାର ସେମାନେ ପାକିସ୍ତାନ ବ୍ୟାଟର ମାନଙ୍କ ବିପକ୍ଷରେ ଅଧିକ କଲେ, ୱିକେଟ ବାହାର କରିବା ପାଇଁ, ତାଙ୍କୁ ଟିକେ ହଡବଡେଇ ଦେବା ପାଇଁ, ତାଙ୍କୁ ଟିକେ ଚାପରେ ପକେଇବା ପାଇଁ। ଇଏ ଗୋଟେ ନୂଆ ରଣନୀତି ଥିଲା ଭାରତୀୟ ଦଳର, ଚମତ୍କାର ରଣନୀତି ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ତ ୱିକେଟ ଗୁଡିକ ଯୋଉ ତିନୋଟି ପାଇଥିଲେ, ସେ ସର୍ଟ ପିଚ୍ ବଲର ବିଶେଷ ଭାବରେ ବ୍ୟବହାର କରିଥିଲେ। ତେଣୁ ସେଭଳି କିଛି ରଣନୀତି ମଧ୍ୟ ନୂଆ ଦେଖାଯାଇପାରେ। କିନ୍ତୁ ରାହୁଲଙ୍କ ପାଖରୁ ରନ୍ ମୁଁ ଚାହୁଁଛି। ରାହୁଲ ଏବଂ ରୋହିତ ଶର୍ମା ଯେହେତୁ ଆମର ଶ୍ରେଷ୍ଠ ଏବଂ ଯାହାକୁ ନେଇକି ଆମେ ଟି20 ବିଶ୍ୱକପ୍ ଖେଳିବା ପାଇଁ ଯାଉଛେ, ମୋଟାମୋଟି ଫାଇନାଲ ହେଇସାରିଛି।
ଓପନିଂ ସେଇମାନେ ହିଁ କରିବେ। ତେଣୁ ରାହୁଲଙ୍କ ପାଖରୁ ଟିକେ ରନ୍ ଆସିବା ଦରକାର ଏସିଆ କପରେ। ଯୋଉ ଆଉ ତିନୋଟି ମ୍ୟାଚ୍ ଏବଂ ଫାଇନାଲକୁ ମିଶେଇ ଯୋଉ ଚାରୋଟି ମ୍ୟାଚ୍ ରହିଲା, ଅନୁମାନ କରିବି ଚାରୋଟି ଯାକ ମ୍ୟାଚ୍ ଭାରତୀୟ ଦଳ ଖେଳିବ। ତେଣୁ ରାହୁଲଙ୍କ ପାଖରୁ ଟିକେ ରନ୍ ଚାହୁଁଛି ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ ରବିବାର ଦିନ ଆସନ୍ତାକାଲି ତାଙ୍କ ବ୍ୟାଟରୁ ରନ୍ ବାହାରିବା ଦରକାର, ଟିକେ ବଡ ସ୍କୋର ପାଇବା ଦରକାର ରାହୁଲ। ଦଳ ପାଇଁ ଭଲ ଏବଂ ତାଙ୍କ ନିଜ ପାଇଁ ମଧ୍ୟ ଆତ୍ମବିଶ୍ୱାସ ପାଇଁ ଭଲ। ରାହୁଲଙ୍କ ପାଖରୁ ଚାହିଁବି ଏବଂ ସୂର୍ଯ୍ୟ କୁମାର ଯାଦବ ଚମତ୍କାର ଭାବରେ ବ୍ୟାଟିଂ କରିଛନ୍ତି। ବିରାଟ କୋହଲି ଆଉ ଏକ ମଧ୍ୟ ଭଲ ଇନିଂସ ଖେଳିବା ଦରକାର। ତାଙ୍କର ଯୋଉ ପ୍ରତ୍ୟାବର୍ତ୍ତନ ପଥରେ ବିରାଟ ରହିଛନ୍ତି, ଯୋଉ ସଶକ୍ତ ବିରାଟଙ୍କର ଯୋଉ ବିରାଟ ଲମ୍ବା ଇତିହାସ ବିଶ୍ୱ କ୍ରିକେଟରେ ଦବଦବା ତାଙ୍କର ଯୋଉ ରହିଛି, ତାକୁ ଆଗକୁ ବଢେଇବା ପାଇଁ ତାଙ୍କର ମଧ୍ୟ ଆତ୍ମବିଶ୍ୱାସ ସକାଶେ ମଧ୍ୟ ଏକ ବଡ ସ୍କୋର ତାଙ୍କ ପାଇଁ ମଧ୍ୟ ଦରକାର। ରାହୁଲଙ୍କ ପାଖରୁ ଟିକେ ରନ୍ ଚାହୁଁଛି ମୁଁ।
ବିଲକୁଲ, ଆପଣ ଯେମିତି କହୁଥିଲେ ରାହୁଲଙ୍କ ଠାରୁ କୋଉଠି ନା କୋଉଠି ଆଉ ଟିକେ ଭଲ ପ୍ରଦର୍ଶନରେ ସମସ୍ତେ ଆଶା ରଖିଛନ୍ତି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଠାରୁ ମଧ୍ୟ ଆମେ ଆଶା ରଖିବା ସେ ଭଲ ଖେଳିବେ। ବିରାଟ କୋହଲିଙ୍କ କଥା ଆପଣ କହୁଥିଲେ, ବିରାଟ କୋହଲି ଫର୍ମକୁ ଫେରିଛନ୍ତି, ଇଏ ଗୋଟେ ଭଲ ଖବର ଭାରତୀୟ ଟିମ୍ ପାଇଁ ଆମେ କହିପାରିବା ଏବଂ କାଲି ପାକିସ୍ତାନ ମ୍ୟାଚ୍ରେ ଆହୁରି ଭଲ ପ୍ରଦର୍ଶନ କରିବେ ବିରାଟ କୋହଲି, ଏ ଆଶା ରହିବ।
କାରଣ ମିଡିଲ ଅର୍ଡରରେ ଆପଣ ସେ ହେଉଛନ୍ତି ସବୁଠୁ ଅନୁଭବୀ ଖେଳାଳି। ଯେତେ ଜଣ ଖେଳୁଛନ୍ତି ବର୍ତ୍ତମାନ ପ୍ଲେଇଂ ଏକାଦଶରେ, ସମସ୍ତଙ୍କ ଠାରୁ ଅଧିକ ଅନୁଭବୀ, ପୂର୍ବତନ ଅଧିନାୟକ, ଜାଣିଛନ୍ତି ଦଳ କଣ ଆବଶ୍ୟକ କରେ ତାଙ୍କ ପାଖରୁ। ଏବଂ ଗତ ମ୍ୟାଚରେ ଆପଣ ଦେଖିବେ, ହଂକଂ ବିପକ୍ଷ ମ୍ୟାଚରେ ଗୋଟେ ଓଭର ମଧ୍ୟ ବୋଲିଂ କଲେ। ପାଖାପାଖି 5-6 ବର୍ଷ ପରେ ବୋଲିଂ କରିବା ପାଇଁ ମଧ୍ୟ ଅଧିନାୟକ ଦାୟିତ୍ୱ ଦେଉ ତାକୁ ମଧ୍ୟ ଗ୍ରହଣ କରିଥିଲେ। ତେଣୁ ଗୋଟେ ଅଲରାଉଣ୍ଡର ଭାବରେ ମଧ୍ୟ ଯେ ମୁଁ ଅଛି, ଏବେ ବି ପ୍ରସ୍ତୁତ ଅଛି, ତାହାକୁ ଦେଖେଇଛନ୍ତି ବିରାଟ। କିନ୍ତୁ ବ୍ୟାଟର ହିସାବରେ ସେ ରନ୍ ପାଇବା ଦରକାର। ତା ଦ୍ୱାରା କଣ ହବ ନା, ମିଡିଲ ଅର୍ଡର ଯୋଉ ଶକ୍ତିଶାଳୀ ହେଲେ ପଛ ଭାଗର ବ୍ୟାଟର ମାନଙ୍କ ପାଇଁ ସୁବିଧା ଏବଂ ଓପନର ମାନଙ୍କ ପାଇଁ ସୁବିଧା। କାରଣ ଯଦି ଜଲ୍ଦି ୱିକେଟ ପଡେ ଓପନିଂ ଯୋଡିରୁ, ତାହେଲେ ବିରାଟ ଫର୍ମରେ ଅଛନ୍ତି, ବିରାଟ ଅଛନ୍ତି, ମହାନ ବ୍ୟାଟର ଅଛନ୍ତି।
କାଲି ସମସ୍ତଙ୍କ ଉପରେ ନଜର ରହିଛି। ଆଜିଠୁ ସୁପର ଫୋର ଲଢ଼େଇ ଆରମ୍ଭ ହେଉଛି, କିନ୍ତୁ କାଲି ମହାମୁକାବିଲା, ଭାରତ ପାକିସ୍ତାନ ମହାମୁକାବିଲା, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।